ଗୋଟେ ମଣିଷକୁ ନେଇକି ଦେବତା ପାଖରେ, ଦେବତାଙ୍କୁ ଆଣିକି ପୁଣି ରାସ୍ତାରେ। ଦେଖ, ଗୋଟେ ସରକାର, ଯେଉଁ ସରକାର କିଛି ଦିନ ପୂର୍ବରୁ ଗୋଟେ ଜଗନ୍ନାଥଙ୍କୁ ଆଣି ପରିକ୍ରମା ମାର୍ଗ ଉଦ୍ଘାଟନ କରିବେ, ତା ଦେହରେ ଜଗନ୍ନାଥଙ୍କୁ ଆଣିକି ଯେଉଁଭଳି ଭାବରେ ଆଜି ରାସ୍ତାଘାଟରେ ଅଟୋ ରିକ୍ସାଠୁ ଆରମ୍ଭ କରି ଯେମିତି ବୁଲେଇଲେ, ଯେମିତି ଭିକ ମାଗେଇଲେ, ଏବଂ ତାପରେ ଆଜି ଦେଖନ୍ତୁ, ଇଏ ଆଜି ସ୍ପଷ୍ଟ ହେଲା, ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ନେଇ ଗୋଟେ ଉତ୍ସବ ତୁମେ କରୁଛ, ସେ ଉତ୍ସବରେ ଜଗନ୍ନାଥଙ୍କୁ ତୁମେ ଭକ୍ତି କରୁନ, ତାଙ୍କୁ ନେଇ ରାସ୍ତାରେ ଫୋପାଡ଼ି ଦେଇଛ। ଏବଂ ପ୍ରଶାସନ ଆଜି ଭାବନ୍ତୁ କିଭଳି ଭାବରେ ସାରା ୪.୫ କୋଟି ଲୋକ କିଭଳି ମର୍ମାହତ ହେଇଛନ୍ତି, କିଭଳି ଲଜ୍ଜିତ ହେଇଛନ୍ତି, କିଭଳି ଅପମାନିତ ହେଇଛନ୍ତି। ଯେଉଁ ଜଗନ୍ନାଥଙ୍କର ପରିଚୟ ହେଉଛନ୍ତି ଆମେ ତାଙ୍କୁ ପରିଚୟ କରିବା ପାଇଁ ଇଏ ଯେଉଁ ମାନେ ପ୍ରହସନ କରୁଛୁ ଆଜି, ଏଥିପାଇଁ ଆଜି ଆମେ ପଚାରୁଛୁ, ପ୍ରଶ୍ନ ପଚାରୁଛୁ ସେ ବିଜେଡ଼ି ଲୋକମାନଙ୍କୁ, ବିଜେଡ଼ି ସରକାରକୁ ଏବଂ ପ୍ରଶାସନକୁ ଯେ ଏମାନଙ୍କର ଯେଉଁ ମିଳିତ ପ୍ରଚେଷ୍ଟାରେ ଇଏ ଯେଉଁ ଲୋକମାନଙ୍କୁ ଜଗନ୍ନାଥଙ୍କୁ ଯେଉଁ ଭାଗ କରୁଛନ୍ତି, ଯେ ଜଗନ୍ନାଥ କ'ଣ ଖାଲି ବିଜେଡ଼ିର? ଯେ ଜଗନ୍ନାଥ କ'ଣ କେହି କଂଗ୍ରେସ ଲୋକ ଭଲ ପାଉନାହାନ୍ତି, ବିଜେପି ଲୋକ ଭଲ ପାଉନାହାନ୍ତି, ସାଧାରଣ ଲୋକ ଭଲ ପାଉନାହାନ୍ତି? ଏମାନେ ତାଙ୍କୁ ଗୋଟେ ବ୍ରାଣ୍ଡ କରୁଛନ୍ତି। କାଲି ଆହୁରି ଗୋଟେ ଦୁର୍ଭାଗ୍ୟ କଥା, ଆଉ ଜଣେ ଖଳନାୟକ, ଯାତ୍ରା ପାର୍ଟିର ଖଳନାୟକ, ସିଏ କାଲି ଯେତେବେଳେ ଭାରତୀୟ ବିଜେଡ଼ି ଦଳରେ ମିଶୁଛନ୍ତି, ସିଏ କହୁଛନ୍ତି ନବୀନ ବାବୁ ହେଉଛନ୍ତି କୁଆଡ଼େ ଜଗନ୍ନାଥ। ଆରେ କି ପାପି ତମେ, କି ଭ୍ରଷ୍ଟାଚାର ତୁମେ କରୁଛ, କି ପ୍ରହସନ ଇଏ! ଗୋଟେ ମଣିଷକୁ ନେଇକି ଦେବତା ପାଖରେ, ଦେବତାଙ୍କୁ ଆଣିକି ପୁଣି ରାସ୍ତାରେ। ଯଦି ତୁମେ ଦେବତା କହୁଛ, ଦେବତାଙ୍କୁ ସମ୍ମାନ ଦେଉଛ, କିନ୍ତୁ ଏ କଥାକୁ ମନେ ରଖିବାକୁ ପଡ଼ିବ ଯେ ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଶାର ଯାହା ହେଇଛି, ଓଡ଼ିଶା ଲୋକ କେବଳ ସବୁ ଦିଗରେ ତାଙ୍କର ମାନେ ଧନ କୁହନ୍ତୁ, ଜୀବନ କୁହନ୍ତୁ, ଜୀବିକା କୁହନ୍ତୁ, ମୁରବୀ କୁହନ୍ତୁ, ସବୁଥିରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁବେଳେ ଗୋଟେ ଆମର ଭଗବାନ ହେଇକି ରହିଛନ୍ତି। ତେଣୁ ତାଙ୍କୁ ଯେଉଁ ଅସମ୍ମାନିତ କରାହେଉଛି ଇଏ ରାଜନୈତିକ ସ୍ୱାର୍ଥ ପାଇଁ। ତୁମେ ଠାକୁରଙ୍କୁ ରାଜନୀତି କରିବା ପାଇଁ ନେଇ ଆସିଲ ରାଜରାସ୍ତାକୁ। ଠାକୁର ତ ଠାକୁରଙ୍କ ଜାଗାରେ ଥିଲେ, ଆମେ ତ ସମସ୍ତେ ଭକ୍ତ, ଆମେ ତ ସମସ୍ତଙ୍କୁ ଭଗବାନଙ୍କୁ ଭଲ ପାଉଛୁ। ତୁମେ ତାଙ୍କୁ ପ୍ରହସନ କରି ଦେଖିବା ପାଇଁ ଯେ ବିଜେଡ଼ି ଲୋକ ଜଗନ୍ନାଥଙ୍କର କେବଳ ଭକ୍ତ, ଆଉ କେହି ଭକ୍ତ ନୁହଁ, ତାଙ୍କୁ ଆଣିକି ଏ ଯେଉଁ ପ୍ରାୟୋଜିତ କରିଛନ୍ତି, ଇଏ ସୁଚିନ୍ତିତ ଯୋଜନା ଯେ ଜଗନ୍ନାଥ ଇଏ ଓଡ଼ିଶାର ସଂସ୍କୃତିକୁ ଆମେ ନଷ୍ଟ କରିବା ପାଇଁ। ଆଜି 24 ବର୍ଷ ହେଲାଣି ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି, ଆଜି ଓଡ଼ିଆ ଭାଷା ପ୍ରେମ ଭାବୁଛି। ଯେଉଁ ଲୋକମାନେ, ଯେଉଁ ସରକାର ଆଜି ଜଗନ୍ନାଥଙ୍କର ଜମି ଲୁଟ୍ କଲେ, ଆଜି ବ୍ରହ୍ମ ବିଭ୍ରାଟ ହେଲା, ଆଜି ରତ୍ନଭଣ୍ଡାର ଲୁଟ୍ କଲେ, ଆଜି ସେଇମାନେ ଆସିକି କହୁଛନ୍ତି ଜଗନ୍ନାଥ। ଇଏ ହେଉଛନ୍ତି ଯୋଗୀ ବେଶରେ ରାବଣ। ଏମାନେ ମାୟାବି କରୁଛନ୍ତି, ଏମାନଙ୍କର କୌଣସି ଇଚ୍ଛା ନାହିଁ। ତେଣୁ ଆଜି ଇଏ ଲୋକ ବୁଝି ସାରିଲେଣି, ଓଡ଼ିଶାର ଲୋକ ବୁଝି ସାରିଲେଣି, ଇଏ ଓଡ଼ିଶା ଲୋକମାନେ ଜାଗ୍ରତ ହେଲେଣି। ଇଏ ସରକାର ମାନବ ନୁହଁ, ଏଇଟା ଦାନବ ସରକାର, ଅସୁର ସରକାର। ତେଣୁ ଲୋକମାନେ ନିଶ୍ଚିତ ଭାବେ ଏ ଅସୁର ସରକାରକୁ ହଟେଇବେ। ଏ ଅସୁର ସରକାର ହଟାଇବା ପାଇଁ ଆଜି ଏ ଲୋକମାନଙ୍କ ସବତା ଇଏ ହେଉଛି ଆଜିକାର କାମ।